ରାଉରକେଲା ଗସ୍ତରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଓ ଫାଇଭ୍-ଟି ସଚିବ ଭି.କେ. ପାଣ୍ଡିଆନ। ବିପିୟୁଟି ପରିସରରେ ନିର୍ମିତ ହେଉଥିବା ଦେଶର ସର୍ବବୃହତ୍ ହକି ଷ୍ଟାଡିୟମ ନିର୍ମାଣ କାର୍ଯ୍ୟ ତଦାରଖ କରିଛନ୍ତି। ଷ୍ଟାଡିୟମ ବୁଲି ଦେଖିବା ସହ ଜାରି ରହିଥିବା କାମର ଅନୁଧ୍ୟାନ କରିଛନ୍ତି। ଏହାସହ ବିଭାଗୀୟ ଓ ପ୍ରଶାସନିକ ଅଧିକାରୀଙ୍କ ସହ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। 2022 ଜୁଲାଇ ସୁଦ୍ଧା ହକି ଷ୍ଟାଡିୟମ ନିର୍ମାଣ କାର୍ଯ୍ୟ ଶେଷ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଓ ଫାଇଭ୍-ଟି ସଚିବ ଭି.କେ. ପାଣ୍ଡିଆନଙ୍କ ସହ କ୍ରୀଡ଼ା ସଚିବ ଭିନିଲ କ୍ରିଷ୍ଣା, ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପୱନ କଲ୍ୟାଣ, ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ, ରାଉରକେଲା ମହାନଗର ନିଗମର କମିଶନର ଶୁଭଙ୍କର ମହାପାତ୍ର ପ୍ରମୁଖ ଉପସ୍ଥିତ ଅଛନ୍ତି। ଏହି ଅବସରରେ ରାଉରକେଲା ଛେଣ୍ଡ କଲୋନୀ ଭିଏସ୍ଏସ୍ ମାର୍କେଟରେ ନିର୍ମିତ ଶୀତଳ ଭଣ୍ଡାର ପରିଦର୍ଶନ କରିଥିଲେ। ଏହାର ପରିଚାଳନା ଦାୟିତ୍ୱରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ସଦସ୍ୟଙ୍କ ସହ ଆଲୋଚନା କରିଥିଲେ ଫାଇଭ୍-ଟି ସଚିବ।
ଭିଏସ୍ଏସ୍ ମାର୍କେଟର ଡେଡ୍ ଜୋନ୍କୁ ଆଣିକି ଆଲିଭ୍ ଜୋନ୍ରେ ପହଞ୍ଚିବା ଲୋକ ଥିଲେ ସିଏ। ତାପରେ ଆମେ ଯାଇଥିଲୁ ଉଦିତ ନଗର ହାଇସ୍କୁଲ, ଯେଉଁଟାକି ଆପଣଙ୍କର ଫାଇଭ୍-ଟି ମଡ଼େଲ ସ୍କୁଲ ତିଆରି ହେଇଛି, ସେଠି ଯାଇ ପିଲାମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କରିଥିଲେ ଏବଂ ଆପଣ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆପଣଙ୍କର ସବୁ କଥା ପଚାରି ବୁଝିଥିଲେ। ତାପରେ ଆମ ୟୁନିଟ୍ 1, ଯେଉଁଠି ଆମେ କରୁଛୁ ବର୍ତ୍ତମାନ ଅଡ଼ିଟୋରିୟମ୍ କମ୍ କମାଣ୍ଡ ସେଣ୍ଟର ଏବଂ ଆପଣଙ୍କର ଯେଉଁ ମ୍ୟୁଜିୟମ୍ କରୁଛୁ ଆମେ ଟ୍ରାଇବାଲ୍ ମ୍ୟୁଜିୟମ୍, ତାର ମଧ୍ୟ ଅଗ୍ରଗତି ଆପଣଙ୍କର ସମୀକ୍ଷା କରିଥିଲେ।
ଏୟାରପୋର୍ଟର ୱାର୍କ କାମ ଚାଲିଛି। ସୋ ଆମ ସେଇଟା ହିଁ ପ୍ରଶ୍ନ ଥିଲା ଆମର ଯେଉଁ ଥିମ୍ଟା within the Hockey World Cup ସମୟ ଭିତରେ whether we will be able to operationalize the functional airports. So the project proponents ସେମାନେ ସେ satisfactorily respond କରିପାରିଛନ୍ତି, within that time ଆମେ କରିବୁ। And overall again at the higher level also ସେ ଆଉଥରେ interaction and review ହେବ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।